ବର୍ତ୍ତମାନ ଯେଉଁ ଟ୍ରଷ୍ଟ ବୋର୍ଡ଼ ଅଛି, ତାର ତ ଟର୍ମ ସରିଗଲାଣି। ତାର ଟର୍ମ ହେଉଛି 2 ବର୍ଷ। କିନ୍ତୁ ସେମାନେ 6 ବର୍ଷ ହେଲାଣି ତାଙ୍କର ମନମୁଖୀ ଶାସନ ଚଲେଇଛନ୍ତି, ଯେଉଁଟାକି ଏକଛତ୍ରବାଦୀ ଶାସକ କହିଲେ ଚଳେ। କାହିଁକି ନା ଯଦିଓ ତାଙ୍କର ବ୍ୟକ୍ତିଗତ କୌଣସି ପ୍ରକାର ସ୍ୱାର୍ଥ ନାହିଁ, ତାହେଲେ ସିଏ 6 ବର୍ଷ ଗୋଟେ ଟ୍ରଷ୍ଟ ବୋର୍ଡ଼ଟାକୁ ଷ୍ଟେ କରିକି 6 ବର୍ଷ ଚଲେଇବାର ମାନେ କ'ଣ? ଜଣେ ବିନା ସ୍ୱାର୍ଥରେ ଏତେ ବର୍ଷ ଗୋଟେ କମିଟି ରହିବ କାହିଁକି? ତେଣୁ ଯେଉଁଟା ବଡ଼ ଖବର ନ୍ୟୁଜ୍ ବାରମ୍ବାର ବଜାଉଛି ଯେ ତାଙ୍କର ଯେଉଁ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇ ସେ ସବୁ ଦୁର୍ନୀତିଗ୍ରସ୍ତ କାର୍ଯ୍ୟ କରୁଛନ୍ତି, ସେଇଟା ସତ୍ୟ। ଏବଂ ଏ ସତ୍ୟଟା ଏ 22 ଖଣ୍ଡ ମୌଜା ଭିତରେ ସମସ୍ତେ ଜାଣିସାରିଲେଣି ଏବଂ ତାକୁ ନେଇକି ବିରୋଧର ସ୍ୱର ଉତ୍ତୋଳନ କଲେଣି। ଏବଂ ଭବିଷ୍ୟତରେ ଏଇ ଯେଉଁ ବର୍ତ୍ତମାନ ଆଞ୍ଚଳିକ ଲୋକ ବସିକି ବୈଠକ କରିକି ସେଇ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଦିନରେ ଦିନ ଆସିବ ଆଉ ଶତାଧିକ ସମୁଦ୍ର ଭଳିଆ ଲୋକ ଯାଇକି ସେ ମାଆଙ୍କ କମିଟି ସମ୍ମୁଖରେ ମାନେ ପ୍ରତିବାଦ କରିବେ, ଅନଶନ
ଆମେ ତ ସିଦ୍ଧାନ୍ତ କରିଛୁ ଯେ ଆଇନର ସର୍ବୋଚ୍ଚ ହେଉଛି, ଶ୍ରେଷ୍ଠ ସୀମା ହେଉଛି ପଲ୍ଲୀ ସଭା। ଜନସାଧାରଣ ଯେଉଁଟା ରାୟ କରିବେ ସେଇଆ। ଏବେ ଆମେ ଜନସାଧାରଣ ପାଖକୁ ଯିବୁ। ଜନସାଧାରଣ ସମସ୍ତେ ଜାଣିଗଲେଣି, ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି। ଏମିତି ହଜାର ହଜାର ଜନସାଧାରଣ ସେମାନେ ବିପ୍ଳବ କରିବା ବାହାରିବା ପାଇଁ ଗୋଟେ ପ୍ରସ୍ତୁତିକରଣ ହେଉଛି। ସେମାନେ ସମସ୍ତେ ଯେମିତି ଆଉ ଦୁର୍ନୀତିକୁ ହଟାଇବା ପାଇଁ ସମସ୍ତେ ଚେଷ୍ଟା କରିବେ, ଏହା ଆଗାମୀ ଭବିଷ୍ୟତ ଯୋଜନା ବୋଲି ମୁଁ ଯାହା ଚିନ୍ତା କରୁଛି।
ତ ଆଜି ମେନଲି ଆପଣ କ'ଣ ନିଷ୍ପତ୍ତି ନେଲେ? କେମିତି ସରକାରଙ୍କୁ ଆପଣ ଦାବି ଜଣେଇବେ?
ହଁ, ଆମେ ତ ପ୍ରାଥମିକ ସ୍ତରରେ ଯାହା ନିୟମ, ଆମେ ସରକାରଙ୍କ ଜିଲ୍ଲାପାଳଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀ ତଥା ଆମର ଯିଏ 5T ସଚିବ ଅଛନ୍ତି, ତାଙ୍କୁ ଆମେ ଜଣେଇବୁ ପ୍ରାଥମିକ ସ୍ତରରେ। ଯଦି ସେ ଆମର ଦାବିକୁ ଗ୍ରହଣ ନ କରନ୍ତି, ଆମ କଥାକୁ ଗ୍ରହଣ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଜନସାଧାରଣଙ୍କ ପ୍ରତିକ୍ରିୟାକୁ ପୁଣି ଫଳସ୍ୱରୂପ ସେ ଦେଖାଦେବ ନୂଆ।
ଏଠି ଆଜ୍ଞା ପିସିଟା ଜୋରସୋରରେ ଚାଲିଛି। ଏଇଟା ଉପର ପର୍ଯ୍ୟନ୍ତ ପିସି ଚାଲିଛି। ଏଣୁକରି ଯେଉଁ ଜିନିଷ ଯଦି ଏମାନେ ହେଉଛନ୍ତି ତିନି ମୂର୍ତ୍ତି, ବୁଝିପାରିଲେ ତ? ଏମାନେ ତିନି ମୂର୍ତ୍ତି। ରାଜୁ ହେଲା ଗୋଟେ ମୂର୍ତ୍ତି, ଆନନ୍ଦ ସିଂ ହେଲା ଗୋଟେ ମୂର୍ତ୍ତି, ଅକ୍ଷୟ ବେହେରା ହେଲା ଗୋଟେ ମୂର୍ତ୍ତି। ଏଇ ତିନି ଜଣଙ୍କ ଭିତରେ ଏଠି ଖେଳଟା ଚାଲିଛି। ଯଦି ଖେଳଟା ଚାଲିଛି, ତାଙ୍କ ହାତରେ ପଇସା ବହୁତ ଅଛି, ଯାହାଦ୍ୱାରା କି ଯେଉଁ ଜିନିଷଟା ହେବା କଥା ତାକୁ ପଇସା ଦେଇକି ଏପଟ ସେପଟ ନଉଟେଇ ଦେଇପାରୁଛନ୍ତି।
ତେବେ ଗୋଟେ ସରକାର ଯେତେବେଳେ କମିଶନର ଗୋଟେ ଚିଠି ଦେଉଛନ୍ତି, ତାକୁ ଏମାନେ ଓଭର ରାଇଟିଂ କରିକି ତାକୁ ବଦଳାଇ ଦେଉଛନ୍ତି, ୟାକୁ ମାନେ ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା।
ଏମାନେ ଏଠି ସବୁ ବଦଳେଇ ହେଇଯିବ। ସାଦା କାଗଜରେ ଦସ୍ତଖତ କରି ଲୋକଙ୍କୁ ବି ରିଜାଇନ୍ ଲେଖା କରାଉଛନ୍ତି। ଏମାନଙ୍କର ହେଉଛି କାମ ଏଇଭଳିଆ। ଏଠି ପଇସା ଅଛି, ଏଣୁ ପଇସା ଅଛି ବୋଲି ତ ସେମାନେ ଟେମ୍ପରିଂ କରିଦେଇ ପାରୁଛନ୍ତି, ସରକାରୀ ଜିନିଷ ବି ଉଲ୍ଟା କରିଦେଇ ପାରୁଛନ୍ତି।
ଏ ଗୋଟିଏ କରିଛନ୍ତି ନା ମାନେ ଆହୁରି ବହୁତ କରିଥିବେ?
ସେ କେତେ ନା କେତେ କରିଥିବେ, ତା ସୀମା ନାହିଁ। ଏଠି ଅକଳଣ ବାରାନୀତି, ଏଠି ଗଣତି ନାହିଁ।
ମାନେ ପ୍ରତ୍ୟକ୍ଷ ପରୋକ୍ଷ ନିଶ୍ଚିତ ଜଡ଼ିତ। ଆଉ ଏମାନଙ୍କର କାମ ହିଁ କେବଳ ସେ ଆଜ୍ଞା। ଆଉ ଟ୍ରଷ୍ଟି ଆଜ୍ଞା, ଆଜିକୁ 2 ବର୍ଷ ହେଲାଣି ରିନ୍ୟୁ ହେବା କଥା, ଟ୍ରଷ୍ଟି ମେମ୍ବର ମାନେ ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଇନାହାନ୍ତି। ସେମାନେ ତାଙ୍କର ଗୋଟେ ଷ୍ଟେ ଅର୍ଡ଼ର ନେଇଯାଇଛନ୍ତି। କେମିତି ହାଇକୋର୍ଟ ତାଙ୍କୁ ସପୋର୍ଟ କରୁଛି, ସେ କୋର୍ଟ ଜାଣିଥିବ ଆଜ୍ଞା। ନ୍ୟାୟାଳୟ କଥା ବି ଆମେ କିଛି ଜାଣିପାରୁନୁ। କାରଣ 2 ବର୍ଷ ଯେଉଁଟା ରିନ୍ୟୁଆଲ୍ ହେବା କଥା, ମେମ୍ବର ଟ୍ରଷ୍ଟି ବଦଳିବେ ତ ପୁରୁଣା ମେମ୍ବର ରହିଲେ ସେମାନେ ଘୋଟାଲା କରିବେ ହିଁ କରିବେ। ଆଉ ଯେମିତି 25 ବର୍ଷ ଶାସନ ଭିତରେ ସରକାର ଆମ ଘୋଟାଲା ଚାଲିଛି, ଘୋଟାଲା କମିପାରୁନି। ଆଉ କରପସନ୍ ହେବ, ଘୋଟାଲା ହେବ। ଯେଉଁମାନେ ପରମାନେଣ୍ଟ ମେମ୍ବର ହେବେ, ସେମାନେ ତ ନିଶ୍ଚୟ କରପସନ୍ କରିବେ। ଆଉ ଏଇଟା ଚେଞ୍ଜେସ୍ ହେଲେ ନିଶ୍ଚୟ କରପସନ୍ କମିପାରିବ। ଘୋଟାଲା କରିବାରେ ଆମର ମାଷ୍ଟରୀ ଆଜ୍ଞା। ଏ ମାନେ ଚିଠିର ତାରିଖ ବି ବଦଳେଇ ଦେବେ, ଚିଠିର ଲେଟର୍ ବି ବଦଳେଇ ଦେବେ, ସବୁ ବଦଳେଇ ଦେବେ। ଏଠି କିଛି ଆପଣ କରିପାରିବେନି। ଆପଣ ଆଖି ଆଗରେ ଆପଣ ଏବେ ଦେଖିବେ, ଏଇଠି ସବୁ ଜିନିଷ ଆପଣଙ୍କୁ ଦେଖାଯାଉଛି, ଏଠି କ'ଣ କ'ଣ ହେଇଛି, କ'ଣ ନାହିଁ, ଆଉ କେତେ ବିଲ୍ ହେଇଛି। ଆଉ ସେଇ ବିଲ୍ରେ ଏଇ କାମ ଯଦି ଏତିକି ହେଇପାରୁଛି, ଆପଣ ଚିନ୍ତା କରନ୍ତୁ କେତେ ଟଙ୍କାକୁ ଦରକାର ପ୍ରୋଜେକ୍ଟ, କେତେ ଟଙ୍କା ବିଲ୍ ହେଲେ କାମ ଭଲ ହେଇପାରିବ।